ପହଞ୍ଚିଛି ବିଜେଡିର ପ୍ରାର୍ଥୀ ଘୋଷଣା। ବର୍ତ୍ତମାନ ସୁଦ୍ଧା 141 ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇସାରିଛି। ଆଉ ମାତ୍ର 6ଟି ଆସନରେ ପ୍ରାର୍ଥୀ ଦେବ ଦଳ। ଚଳିତ ନିର୍ବାଚନରେ ଅଧିକାଂଶ ବିଧାୟକଙ୍କୁ ରିପିଟ୍ କରିଛି ଦଳ, କିନ୍ତୁ ଯେଉଁ ବିଧାୟକଙ୍କ ଟିକେଟ୍ କଟିଛି, ଟିକେଟ୍ ଘୋଷଣା ପୂର୍ବରୁ ସେମାନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ଟିକେଟ୍ କଟିବା ଆଗରୁ ସେମାନଙ୍କୁ ବୁଝାସୁଝା କରିବାକୁ ଡକାଯାଇଥାଏ। ଏଥିସହିତ ଏବଂ କାହିଁକି ଟିକେଟ୍ କଟିଲା, ୟାକୁ ନେଇ ମଧ୍ୟ ତର୍ଜମା ହେଇଥାଏ। ଗତକାଲି ବାଲିକୁଦା ଏରସମା ଟିକେଟ୍ ଘୋଷଣା ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସଙ୍କୁ ଡାକି ବୁଝାସୁଝା କରାଯାଇଥିଲା। ପୂର୍ବରୁ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କୁ ବି ସମାନ ଢଙ୍ଗରେ ଡକରା ଆସିଥିଲା ନବୀନ ନିବାସରୁ। ଏବଂ ଯେଉଁ ସିଟିଂ ଏମଏଲଏଙ୍କର ବା ଭେଟରାନ ନେତାଙ୍କର ଟିକେଟ୍ କଟୁଛି, କାହିଁକି ଟିକେଟ୍ କଟୁଛି, କାହିଁକି ଦଳ ତାଙ୍କୁ ଟିକେଟ୍ ଦଉନି ଏଥର, ତାକୁ ନେଇ ଏ ଯେଉଁ ଅସନ୍ତୋଷ ଥିବ, ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପ୍ରଥମେ ନବୀନ ନିବାସ ଡକାଯାଉଛି, ନେତାମାନଙ୍କୁ ବୁଝାସୁଝା କରାଯାଉଛି। କୋଉ ଫ୍ୟାକ୍ଟରକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ପରିବର୍ତ୍ତନ କରାଯାଉଛି ବା ଟିକେଟ୍ ତାଙ୍କର କଟୁଛି, ତାକୁ ନେଇ ନବୀନ ନିବାସ ଡକାଯାଉଛି ଏବଂ ବୁଝାସୁଝା କରୁଥିବାର ଚିତ୍ର ବି ଆମେ ଦେଖୁଛୁ। ଏବଂ ସେ କ୍ଷେତ୍ରରେ ରଘୁନନ୍ଦନ ଦାସଙ୍କ କଥା କୁହନ୍ତୁ, ତାଙ୍କର ଦଳ ଟିକେଟ୍ କାଟିଲା ପରେ ତାଙ୍କୁ ମଧ୍ୟ ନବୀନ ନିବାସକୁ ଡକାଯାଇଥିଲା। ଏଥିସହିତ ବୁଝାସୁଝା କରାଯାଇଥିବା ଦେଖିବାକୁ ମିଳିଥିଲା। କାରଣ ଏ ଯେଉଁ ଅସନ୍ତୁଷ୍ଟ ରହିଛନ୍ତି ଗୋଷ୍ଠୀ ବା ଏ ଯେଉଁ ଅସନ୍ତୋଷ ରହୁଛି, ଯାହାଙ୍କର ଟିକେଟ୍ କଟୁଛି, ତାଙ୍କୁ ମ୍ୟାନେଜ କରିବା ଏବେ ସମୟରେ ବଡ଼ ଚ୍ୟାଲେଞ୍ଜ ଦଳ ପାଇଁ, ଯେଉଁଥିପାଇଁ ଏଭଳି କିଛି ରଣନୀତି ଆପଣାଉଥିବା ଦେଖିବାକୁ ମିଳିଛି ବିଜୁ ଜନତା ଦଳ। ପ୍ରଥମେ ନବୀନ ନିବାସ ଡକାଯାଉଛି, ପଚରାଉଚରା କରାଯାଉଛି, ବୁଝାଯାଉଛି ଏବଂ ଅସନ୍ତୋଷ ଯେଉଁ ଭିତରେ ରହିଛି ଟିକେଟ୍ ନ ମିଳିବାକୁ ନେଇ କ'ଣ କ'ଣ କାରଣ ରହୁଛି ସେ ବାବଦରେ ମଧ୍ୟ ଅବଗତ କରାଯାଉଛି। ବରୀ ବିଧାୟିକା ସୁନନ୍ଦା ଦାସଙ୍କ କ୍ଷେତ୍ରରେ ହେଉ କିମ୍ବା ବଡ଼ଚଣା ବିଧାୟକ ଅମର ଶତପଥୀ ଅଥବା ରଘୁନନ୍ଦନ ଦାସଙ୍କ କ୍ଷେତ୍ରରେ ହେଉ, ଏଭଳି ଅନେକ ଯେଉଁମାନଙ୍କର ଟିକେଟ୍ କଟୁଛି ତାଙ୍କୁ ଡକାଯାଉଛି ଏବଂ ସାହାଯ୍ୟ ଓ ସହଯୋଗ ମଧ୍ୟ ଲୋଡ଼ାଯାଉଛି। କାରଣ ଯଦି ଏମାନେ ବିଦ୍ରୋହ କରିବା ଆରମ୍ଭ କରିବେ, ତାହେଲେ ବିଜୁ ଜନତା ଦଳର ଗଣିତ ଅଙ୍କ ଭୁଲ ହେଇଯିବ ଏବଂ ସେ ଦୃଷ୍ଟିରୁ ୟାକୁ ପ୍ରଶମିତ କରିବାର ଆବଶ୍ୟକତା ରହୁଛି। ଏବଂ କାଲି ବି ଦେଖିଥିଲୁ ରଘୁନନ୍ଦନ ଦାସ ଆସିଥିଲେ, ଅମର ଶତପଥୀ ମଧ୍ୟ ପୂର୍ବରୁ ଆସିଥିଲେ ଏବଂ ସମାନ ଢଙ୍ଗରେ ତାଙ୍କୁ ଡକାଯାଇଥିଲା ନବୀନ ନିବାସକୁ, ସେଠାରେ ଆସି ତାଙ୍କ ସହିତ ଆଲୋଚନା କରାଯାଇଥିଲା। ବଡ଼ଚଣାରେ ଆମେ ଯଦି ଦେଖିବା, ବଡ଼ଚଣାରେ ଏକଦମ ସରପ୍ରାଇଜ ଥିଲା ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା ସମସ୍ତଙ୍କ ପାଇଁ କି ଅମର ଶତପଥୀଙ୍କ ଜାଗାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ପ୍ରାର୍ଥୀ କଲା ଏବଂ ଅମର ଶତପଥୀ ଆଉଟ୍ ହେବା, ବର୍ଷା ଇନ୍ ହେବା, ଇଏ ସମସ୍ତଙ୍କୁ ସରପ୍ରାଇଜ କରିଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଅମର ଶତପଥୀଙ୍କୁ ଡକାଯାଇଥିଲା, ଆଲୋଚନା କରାଯାଇଥିଲା। ଛଅ ଛଅ ଥର ବିଧାୟକ ରହିଛନ୍ତି ଏବଂ ତାଙ୍କୁ ଯେତେବେଳେ ଦଳ ଟିକେଟ୍ ନ ଦେଉଛି, ସେ ସ୍ଥାନରେ ଅସନ୍ତୋଷ ମଧ୍ୟ ରହିଛି ବିଧାୟକଙ୍କ ବିରୁଦ୍ଧରେ, ଏ କଥା ବି ରିପୋର୍ଟ କହୁଥିଲା। କିନ୍ତୁ ଆଶାୟୀ ବି ଅନେକ ଥିଲେ। ରାଜନାରାୟଣଙ୍କ କଥା କୁହନ୍ତୁ, ଜନ୍ମେଜୟ ଲେଙ୍କାଙ୍କ କଥା କୁହନ୍ତୁ, ଦଳ ଯେତେବେଳେ କାହାରିକୁ ଟିକେଟ୍ ନ ଦେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଉଛି, ସେ କ୍ଷେତ୍ରରେ ଏ ଅସନ୍ତୋଷକୁ ମ୍ୟାନେଜ କରିବା ନିହାତି ଆବଶ୍ୟକ, ଯେଉଁଥିପାଇଁ ଦଳ ଅମର ଶତପଥୀଙ୍କୁ ଡାକିଥିଲା, ଆଲୋଚନା ମଧ୍ୟ କରିଥିଲା। ପୂର୍ବରୁ ବି ଘନ ଘନ ନବୀନ ନିବାସ ଗସ୍ତ କରିଥିଲେ ଅମର ଶତପଥୀ ଏବଂ ତାଙ୍କର ପୁଅଙ୍କୁ ଯଦି ଟିକେଟ୍ କଟାଯାଉଛି ଅମର ଶତପଥୀଙ୍କର, ତାହେଲେ ପୁଅକୁ ଟିକେଟ୍ ଦିଆଯାଉ, ଏକଥା ମଧ୍ୟ କହୁଥିଲେ। କିନ୍ତୁ ଲବି କାମ ଦେଇନଥିଲା ଏବଂ ଶେଷରେ ବଡ଼ଚଣାରେ ଦଳ ପ୍ରାର୍ଥୀ କରିଥିଲା ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଏବଂ ବର୍ଷାଙ୍କୁ ପ୍ରାର୍ଥୀ କରାଗଲା ପରେ ଅମର ଶତପଥୀଙ୍କୁ ନବୀନ ନିବାସ ଡାକିବା, ନବୀନ ନିବାସରେ ଆଲୋଚନା କରିବା ଏବଂ ଅସନ୍ତୋଷକୁ କିଭଳି ପ୍ରଶମିତ କରାଯାଇପାରିବ, ବର୍ଷାଙ୍କୁ ଯେତେବେଳେ ଦଳ ପ୍ରାର୍ଥୀ କରୁଛି ସେ କ୍ଷେତ୍ରରେ ସ୍ଥାନୀୟ ଯେଉଁମାନେ ନେତା ରହୁଛନ୍ତି, ସଂଗଠକ ରହୁଛନ୍ତି, କର୍ମୀ ରହୁଛନ୍ତି, ସେମାନେ ବର୍ଷାଙ୍କୁ ସମର୍ଥନ ଦେବାର ଆବଶ୍ୟକତା ରହୁଛି, ଯାହାକି ଅମର ଶତପଥୀଙ୍କ ହାତରେ ରହୁଛି। ଏବଂ ସେ ଅସନ୍ତୋଷକୁ ଯଦି ବର୍ତ୍ତମାନ ସମୟରେ ପ୍ରଶମିତ ନ କରାଯାଉଛି, କାରଣ ଦଳ ଆଶା ରଖିଛି କି ଗୋଟେ ରେକର୍ଡ ମାର୍ଜିନରେ ବଡ଼ଚଣାରେ ସେ ବାଜିମାତ କରିବ ଏବଂ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ଅମର ନାୟକ, ସେ ଦୃଷ୍ଟିରୁ ଭାବିଚିନ୍ତି ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ନବୀନ ନିବାସକୁ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଡାକି ବା ବିଶେଷ କରି ଯେଉଁମାନେ ସିଟିଂ ଏମଏଲଏ ଯାହାଙ୍କର ଟିକେଟ୍ କଟୁଛି ସେ କ୍ଷେତ୍ରରେ ଡାକାଯାଉଛି ଏବଂ ନବୀନ ନିବାସରେ ଆଲୋଚନା କରାଯାଇ ବୁଝେଇବାକୁ ଚେଷ୍ଟା କରାଯାଉଛି। ବଡ଼ଚଣାର ଚିତ୍ର ଦେଖିଲେ, ଏବେ ଆସିବା କେନ୍ଦ୍ରାପଡ଼ା କ୍ଷେତ୍ରକୁ। କେନ୍ଦ୍ରାପଡ଼ାର ଟିକେଟ୍ ଘୋଷଣା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ କେନ୍ଦ୍ରାପଡ଼ାରେ କିଏ ହେବେ କେନ୍ଦ୍ରାପଡ଼ାର ପ୍ରାର୍ଥୀ, ଯେତେବେଳେ ବହୁତ ଦିନ ଧରି ଏ ଝୁଲି ରହିଥିଲା କେନ୍ଦ୍ରାପଡ଼ାଟି, ବିଶେଷ କରି ଶଶିଭୂଷଣ ବେହେରାଙ୍କୁ ଦିଆଯିବ ନା ଆଉ କାହାକୁ ଦିଆଯିବ, ଆଶାୟୀ ବି ଅଛନ୍ତି। କିନ୍ତୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଲା ଯେତେବେଳେ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ଏବଂ ଗଣେଶ୍ୱର ବେହେରାଙ୍କୁ ଦଳ ଟିକେଟ୍ ଦେବ ଏକ ପ୍ରକାର କନଫର୍ମ ହେଉଥିଲା ଏବଂ ଯେଉଁଥିପାଇଁ ତା ପୂର୍ବରୁ ଶଶିଭୂଷଣ ବେହେରାଙ୍କୁ ଦଳ ଡାକିଥିଲା, ନବୀନ ନିବାସ ଡାକିଥିଲା, ଶଶିଭୂଷଣ ବେହେରାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଶକ୍ତି ପ୍ରଦର୍ଶନ କରିଥିଲେ ଜଣେ ପରେ ଜଣେ ଆଶାୟୀ ଦାବିଦାର।
କିନ୍ତୁ ତା ଭିତରେ ଗଣେଶ୍ୱର ବେହେରାଙ୍କୁ ଟିକେଟ୍ ଯେତେବେଳେ ଦେଲା, ସେ ସମୟରେ ମଧ୍ୟ ଶଶିଭୂଷଣଙ୍କୁ ଡକାଯାଇଥିଲା ଏବଂ ବୁଝାଯାଇଥିଲା। ଏବଂ ଯେଉଁମାନେ ବିଶେଷ କରି ସିଟିଂ ଏମଏଲଏ ରହୁଛନ୍ତି, ଯେତେବେଳେ ଦଳ ତାଙ୍କ ଟିକେଟ୍ କାଟୁଛି, ନବୀନ ନିବାସକୁ ଡାକିବା, ସୁପ୍ରିମୋଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଭିତରେ ଥିବା ଏ ଅସନ୍ତୋଷକୁ ପ୍ରଶମିତ କରିବା ବା ଏ ଯେଉଁ ଅସନ୍ତୋଷ ରହିଛି ତାକୁ କିଭଳି ବୁଝାଯାଇପାରିବ ବିଧାୟକମାନଙ୍କୁ, ବିଶେଷ କରି ଯେଉଁମାନେ ଭେଟରାନ ନେତା ରହୁଛନ୍ତି, ସିଟିଂ ଏମଏଲଏ ରହୁଛନ୍ତି, ଇଏ ଏକ ବଡ଼ କାଠିକର ପାଠ ବିଜେଡି ପାଇଁ। କିନ୍ତୁ ସେ ଗଣିତଟି ଏବେ କଷାଯାଉଛି କି କିଭଳି ଅସନ୍ତୋଷ ରହିବ ନାହିଁ ବା ବିଦ୍ରୋହ ଦଳ ଭିତରେ ରହିବ ନାହିଁ, ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ନ ରଖି ଯେଉଁ ପ୍ରାର୍ଥୀଙ୍କୁ ନୂଆ କରି ସେ ସ୍ଥାନରେ ଦିଆଯାଇଛି ସେ ପ୍ରାର୍ଥୀଙ୍କୁ କିଭଳି ଜିତା ଯାଇପାରିବ, ସେ ରଣନୀତି ପ୍ରସ୍ତୁତ କରିବାରେ ଏବେ ବିଜୁ ଜନତା ଦଳ ଲାଗିଯାଇଛି। ଏବଂ ଶଶିଭୂଷଣ ବେହେରାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଚିତ୍ର ଦେଖିଥିଲୁ। ବରୀରେ ଯେତେବେଳେ ଟିକେଟ୍ କଟିଲା ସୁନନ୍ଦା ଦାସଙ୍କର ବିଧାୟିକା, ସେ ସମୟରେ ବିଶ୍ୱରଞ୍ଜନ ମଲ୍ଲିକକୁ ଦଳ ପ୍ରାର୍ଥୀ କଲା ଏଥର। ଏବଂ ବିଶ୍ୱରଞ୍ଜନ ମଲ୍ଲିକକୁ ଯେତେବେଳେ ଦଳ ପ୍ରାର୍ଥୀ କଲା, ସୁନନ୍ଦା ଦାସ ନିଜର ଅସନ୍ତୋଷ ଜାହିର କରିଥିଲେ, ଅସନ୍ତୋଷ ଝାଡ଼ିଥିଲେ ଦଳ ବିରୁଦ୍ଧରେ କି ଚକ୍ରାନ୍ତ କରାଯାଇଛି। ତାଙ୍କର ଟିକେଟ୍ ଗତକାଲି ରାତି ସୁଦ୍ଧା କନଫର୍ମ ଥିଲା। ଆଜି ସକାଳେ ଯେତେବେଳେ ଟିକେଟ୍ ଆସୁଛି, ସେ ସମୟରେ ତାଙ୍କ ନାଁ ରହୁନି, ବିଶ୍ୱରଞ୍ଜନ ମଲ୍ଲିକକୁ ଦଳ ପ୍ରାର୍ଥୀ କରୁଛି। ଏବଂ ଗତଥର ବିଶ୍ୱରଞ୍ଜନ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, 2019ରେ ବିଜେପିରୁ ଲଢ଼ିଥିଲେ, କିନ୍ତୁ 2024ରେ ସେ ବରୀରୁ ଲଢ଼ୁଛନ୍ତି। ଆଉ ସୁନନ୍ଦାଙ୍କର ଟିକେଟ୍ କାଟି, ସିଟିଂ ଏମଏଲଏଙ୍କର ଟିକେଟ୍ କାଟି ଦଳ ପ୍ରାର୍ଥୀ କରୁଛି ବିଶ୍ୱରଞ୍ଜନ ମଲ୍ଲିକକୁ। ଏ ଅସନ୍ତୋଷ ଯାହା ସ୍ପଷ୍ଟ ବାରି ହୋଇପଡ଼ିଥିଲା ସୁନନ୍ଦା ଯେତେବେଳେ ଏକଥା କହିଥିଲେ କି ଜଗନ୍ନାଥ ବିଚାର କରିବେ ଯେଉଁମାନେ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ଏଇ ଯେଉଁ ଆଶାୟୀ ରହିଛନ୍ତି, ଦାବିଦାର ରହିଛନ୍ତି ଏବଂ ତାଙ୍କ ଭିତରେ ଯେତେବେଳେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ ଗୋଟେ ହିଁ ଟିକେଟ୍ ମିଳିବ, କିନ୍ତୁ ଦାବିଦାର ଅନେକ, ଆଶାୟୀ ଅନେକ, ସେ କ୍ଷେତ୍ରରେ କିଭଳି ଦଳ ଏ ଅସନ୍ତୋଷକୁ ମ୍ୟାନେଜ କରୁଛି, ଇଏ ଏବେ ସମୟରେ ବିଜୁ ଜନତା ଦଳ ନିକଟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି, ଯେଉଁଥିପାଇଁ ସୁନନ୍ଦାଙ୍କୁ ମଧ୍ୟ ନବୀନ ନିବାସ ଡକାଯାଇଥିଲା ଏବଂ ନବୀନ ନିବାସ ସୁନନ୍ଦା ଆସିବା, ତାଙ୍କୁ ବୁଝାସୁଝା କରିବା, ସେ ଚିତ୍ର ବି ଦେଖିବାକୁ ମିଳିଥିଲା। ଜଣକ ପରେ ଜଣେ ଯେଉଁ ସିଟିଂ ଏମଏଲଏଙ୍କର ଟିକେଟ୍ କଟୁଛି ତାଙ୍କୁ ନବୀନ ନିବାସକୁ ଡାକିବା, ବୁଝେଇବା ପାଇଁ ଦଳ ପ୍ରୟାସ କରୁଛି। କାରଣ ଯଦି ଏ କ୍ଷେତ୍ରରେ ଦଳ ଫେଲ୍ ମାରିଯାଉଛି, ଏ ଅସନ୍ତୁଷ୍ଟ ଗୋଷ୍ଠୀ ବା ଏ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ବା ଏ ଅସନ୍ତୋଷ ହୁଏତ ବିଦ୍ରୋହର ଗୋଟେ ବଡ଼ ରୂପ ନେଇପାରେ, ଯାହାକି ଭୋଟକୁ ପ୍ରଭାବିତ କରିପାରେ ବା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିପାରେ। ଭୋଟ ବ୍ୟାଙ୍କ କେମିତି ପ୍ରଭାବିତ ନ ହେବ ଏ ଭୋଟ ଗୁଡ଼ିକ ଯଦି, କାରଣ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ଯଦି ଟିକେଟ୍ ନ ଦିଆଯାଉଛି ତାଙ୍କୁ, ଯଦି ଦଳ ଛାଡ଼ି ଅନ୍ୟ କେଉଁଠିକି ଯାଉଛନ୍ତି, ସେଇଠି ଭୋଟ ମାଇନସ୍ ହେବ ଏବଂ ସେ ଭୋଟକୁ କେମିତି ମ୍ୟାନେଜ କରାଯାଇପାରିବ ଏବଂ ଏ କ୍ଷେତ୍ରରେ ଦଳ ଅଧିକ ଭୋଟ କେମିତି ପାଇବ, ଅଧିକ ମାର୍ଜିନ କେମିତି ପାଇବ, ତାକୁ ଦଳ ମ୍ୟାନେଜ କରିବାକୁ ଚେଷ୍ଟା କରୁଛି। ରଘୁନନ୍ଦନ ଦାସ କେମିତି ବାଲିକୁଦା ଏରସମାରୁ ପାଇବେ ଟିକେଟ୍, ତାକୁ ନେଇକି ଲଗାତାର ସେ ଶକ୍ତି ପ୍ରଦର୍ଶନ କରିଥିଲେ, ନବୀନ ନିବାସ ଆସିଥିଲେ, ଲବି କରିଥିଲେ, କିନ୍ତୁ ଇଏ ଲବି କାମ ଦେଇନଥିଲା। ରଘୁନନ୍ଦନଙ୍କ ସ୍ଥାନରେ ଦଳ ଏଥର ଶାରଦା ଜେନାଙ୍କୁ ଟିକେଟ୍ ଦେଇଛି ଏବଂ ବାଲିକୁଦା ଏରସମା ପାଇଁ ଶାରଦା 2019ରେ ବିଜେଡିରେ ଯୋଗ ଦେଇଥିଲେ, କିନ୍ତୁ ଯେତେବେଳେ ଶାରଦାଙ୍କ ନାଁ ଡିକ୍ଲେୟାର କଲା ଦଳ, ସେ ସମୟରେ ରଘୁନନ୍ଦନଙ୍କ ମୁହଁରେ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡ଼ିଥିଲା, ବିଦ୍ରୋହ ସ୍ପଷ୍ଟ ବାରି ହୋଇପଡ଼ିଥିଲା କି ରଘୁନନ୍ଦନ କହିଲେ କି ମୁଁ ତ ଆଶାୟୀ ଥିଲି ଟିକେଟକୁ ନେଇକି, କିନ୍ତୁ ମତେ କୁହାଗଲା, ରିଜନ ଦିଆଗଲା ବା କାରଣ ଦିଆଗଲା କି ଯେହେତୁ ତମ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ରହିଛି ଏବଂ ଯେଉଁ ସମୟରେ ଦେହ ଖରାପ ହେଲା ସେ ସମୟରେ କିଛି ଗୋଷ୍ଠୀ ସକ୍ରିୟ ହେଲେ, ମୋ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦେଖେଇ ମୋତେ ଦଳ ଟିକେଟ୍ ଦେଲାନି, ମୁଁ ଚିନ୍ତା କରିବି, ଏବେ ତ ଦଳରେ ଅଛି କିନ୍ତୁ ଚିନ୍ତା କରିବି। ଏଇ ଯେଉଁ ବାକ୍ୟଟି କହିଲେ କି ଏବେ ତ ଦଳରେ ଅଛି କିନ୍ତୁ ଚିନ୍ତା କରିବି, ତା ଭିତରୁ ଅନେକ କିଛି ଅର୍ଥ ବାହାର କରାଯାଇପାରେ। ସେ କ୍ଷେତ୍ରରେ ରଘୁନନ୍ଦନ ଦାସକୁ ଦଳ ବୁଝେଇବାକୁ ଚେଷ୍ଟା କରିଛି ଏବଂ ବିଜେଡିରେ ଯୋଡ଼ି ହେଇ ରହିବେ, କାରଣ ଯଦି ନୂଆ ପ୍ରାର୍ଥୀଙ୍କୁ ଦିଆଯାଉଛି ଟିକେଟ୍ ତାହେଲେ ସେ କ୍ଷେତ୍ରରେ ଏମାନଙ୍କୁ ବୁଝେଇବା ବର୍ତ୍ତମାନ ସମୟରେ ବଡ଼ ମୁସ୍କିଲ ବ୍ୟାପାର ହୋଇପଡ଼ିଛି ବିଜୁ ଜନତା ଦଳ ପାଇଁ, ଯେଉଁଥିପାଇଁ ସେମାନଙ୍କୁ ଲଗାତାର ନବୀନ ନିବାସକୁ ଡାକିବା, ବୁଝେଇବା ପାଇଁ ଚେଷ୍ଟା କରିବା, ସୁପ୍ରିମୋଙ୍କ ସହିତ ଆଲୋଚନା କରିବା, ଏ ଚର୍ଚ୍ଚା ଆଲୋଚନା ଏସବୁ ପ୍ରକ୍ରିୟା ଜାରି ରହିଛି ଏବେ ସମୟରେ। ଏବଂ ଯେତେବେଳେ ଆମେ ବାଲିକୁଦା ଏରସମାକୁ ନେଇକି ଆଲୋଚନା କରୁଛୁ, ସେ ସମୟରେ ସିମୁଳିଆ କ୍ଷେତ୍ରରେ ବି ଦେଖିଥିଲୁ ଜ୍ୟୋତିପ୍ରକାଶଙ୍କର ଟିକେଟ୍ କରିଥିଲା, ସୁବାସିନୀଙ୍କର ଟିକେଟ୍ ମିଳିଥିଲା, ଏଥର ଦଳ ତାଙ୍କୁ ଟିକେଟ୍ ଦେଇଥିଲା। କିନ୍ତୁ ଏଇଭଳି ପ୍ରକାର ଯେଉଁ ଅସନ୍ତୋଷ ରହିଛି, ଆଜି ବି ଦେଖୁଛୁ ଯେତେବେଳେ ସମ୍ବଲପୁରରୁ ରାସେଶ୍ୱରୀ ପାଣିଗ୍ରାହୀ ଇସ୍ତଫା ଦେଉଛନ୍ତି, ସେ ସମୟରେ ସେ କହୁଛନ୍ତି କି ମୁଁ ଦଳରେ ଆଉ କୌଣସି ଦଳରେ ଯୋଗ ଦେବିନି, କିନ୍ତୁ ମୁଁ ସମାଜ ସେବାରେ କାର୍ଯ୍ୟ କରିବି। କିନ୍ତୁ ଯେତେବେଳେ ଆମେ ଏସବୁ କ୍ଷେତ୍ରରେ ଦେଖୁଛୁ କି ବିଦ୍ରୋହୀ ଯଦି ଆସୁଛନ୍ତି ବା ବିଦ୍ରୋହ ଯଦି ଦଳ ଭିତରେ ମୁଣ୍ଡ ଟେକୁଛି କିଛି କିଛି ନିର୍ବାଚନ ମଣ୍ଡଳୀରେ ଯୋଉଠି ଟିକେଟ୍ ଦିଆଯାଉନି ସିଟିଂ ଏମଏଲଏଙ୍କୁ, ସେ କ୍ଷେତ୍ରରେ ଦଳ ପାଇଁ ଇଏ ଗୋଟେ ବଡ଼ ଅସୁବିଧା ପରିସ୍ଥିତି ସୃଷ୍ଟି କରିପାରେ, ଯୋଉଥିପାଇଁ ଲଗାତାର ଆଶାୟୀ ଥିବା ପ୍ରାର୍ଥୀଙ୍କୁ ବା ଟିକେଟ୍ କଟିଥିବା ଏମଏଲଏ ମାନଙ୍କୁ ନବୀନ ନିବାସ ଡକାଯାଉଛି, ବୁଝେଇବା ପାଇଁ ଚେଷ୍ଟା କରାଯାଉଛି। ଆମେ ଯିବା ଆଲୋଚନା କରିବା ପାଇଁ, ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହେଇଛନ୍ତି ନ୍ୟୁଜ୍ ରୁମ୍ରେ। ଜ୍ୟୋତିପ୍ରକାଶ, ଆଶାୟୀଙ୍କ ମୁହଁ ବନ୍ଦ ରଖିବା, ଅସନ୍ତୋଷକୁ କିଭଳି ମ୍ୟାନେଜ କରାଯାଇପାରିବ, ଇଏ ଏଥର ବହୁତ ମୁସ୍କିଲ ହେଉଛି ବିଜୁ ଜନତା ଦଳ ପାଇଁ, ଯେଉଁଥିପାଇଁ ସିଟିଂ ଏମ୍ଏଲ୍ଏଙ୍କର ଟିକେଟ୍ ତ କଟୁଛି, କିନ୍ତୁ ବୁଝେଇବାର ପ୍ରୟାସ ବି ଜାରି ରହିଛି, କାରଣ ଏମାନେ ଯଦି ବିଦ୍ରୋହ କରିବେ ଦଳର ଅଙ୍କ ଏଠି ମୁସ୍କିଲ ହେବ। ସେଥିପାଇଁ ଏ ବିଦ୍ରୋହକୁ, ଏ ଅସନ୍ତୋଷକୁ ପ୍ରଶମିତ କରିବା ଏବେ ବଡ଼ ଚ୍ୟାଲେଞ୍ଜ।
ସୁଶ୍ରୀ, ଆପଣ ଜାଣିଥିବେ ବର୍ତ୍ତମାନ ଆଇପିଏଲ୍ ମହାସମର ଚାଲିଛି। ଟି20ର ଆପଣ ଦେଖିଥିବେ ଶେଷ ଓଭର କେତେ ଉତ୍କଣ୍ଠା ଥାଏ, ଆଉ ବିଜୁ ଜନତା ଦଳର ମଧ୍ୟ ସମାନ ସ୍ଥିତି। ଅବଶିଷ୍ଟ 6 ଆସନ ଘୋଷଣା ହେଇନି ଆଉ ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଛି। ଆଉ ଏସବୁ ଭିତରେ ଯେତେବେଳେ ସପ୍ତମ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଆସିଛି, ଆଉ ଏଇ ପ୍ରାର୍ଥୀ ତାଲିକାକୁ ଆପଣ ଯଦି ବିଶ୍ଳେଷଣ କରିବେ ଯେ ଅନେକ ଗୁଡ଼ିଏ ପଏଣ୍ଟ ଆପଣ ପାଇବେ। ନୂଆ ନୂଆ କୌଶଳ ବିଜୁ ଜନତା ଦଳ 2024 ନିର୍ବାଚନରେ ପ୍ରୟୋଗ କରିଛି। କେତେବେଳେ ସ୍ୱାମୀଙ୍କର ଟିକେଟ୍ କାଟିଛି ଆଉ ତାଙ୍କ ସ୍ଥାନରେ ସ୍ତ୍ରୀଙ୍କୁ ମଇଦାନକୁ ଆଣିଛି, କେତେବେଳେ ବାପଙ୍କର ଟିକେଟ୍ କଟିଛି ସେତେବେଳେ ପୁଅଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଏଇ ଫର୍ମୁଲା ଆମେ ଦେଖୁଛୁ। ଏବଂ ଏଇ ଟିକଟ କୌଶଳ ଭିତରେ ଗୋଟିଏ ନୂଆ ଜିନିଷ ଏଥର ଆମେ ଦେଖିଛୁ, ଯେଉଁମାନଙ୍କର ଟିକେଟ୍ କଟିଛି, ଟିକେଟ୍ କଟିବା ପୂର୍ବରୁ, ଟିକେଟ୍ ଘୋଷଣା ପୂର୍ବରୁ ସେଇ ନେତାଙ୍କୁ ଡାକିଛନ୍ତି ନବୀନ ପଟ୍ଟନାୟକ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ମାନଭଞ୍ଜନ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ଇଏ ଗୋଟିଏ ପ୍ରଥମ କୌଶଳ ଆମେ ଦେଖିଲୁ ବିଜୁ ଜନତା ଦଳ ଏଥର 2024ରେ। ଏବଂ ପ୍ରଥମରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଅମର ଶତପଥୀ ଯେତେବେଳେ ତାଙ୍କର ଟିକେଟ୍ କଟୁଛି, ଟିକେଟ୍ ଘୋଷଣା ହେଉଛି, ଆଉ ତାର ଘଣ୍ଟାଏ ପୂର୍ବରୁ ତାଙ୍କୁ ନବୀନ ନିବାସ ଡକାଯାଉଛି, ତାଙ୍କ ସହିତ ନବୀନ ପଟ୍ଟନାୟକ କ୍ଷମତା କେନ୍ଦ୍ର ମଧ୍ୟ ଆଲୋଚନା କରୁଛନ୍ତି ଯେ ଆପଣଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ବା ସର୍ଭେ ରିପୋର୍ଟ ଟିକେ ନେଗେଟିଭ୍ ଆସୁଛି, ତେଣୁ ଆପଣଙ୍କୁ ଏଥର ଦଳୀୟ ଟିକେଟ୍ ଦିଆଯାଉନି, ଦଳ ଅନ୍ୟ ଚେହେରାଙ୍କୁ ବାଛୁଛି, ଆଉ ଆପଣ ସହଯୋଗ କରନ୍ତୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅସନ୍ତୋଷ ଝାଡ଼ୁଛନ୍ତି ଏବଂ କର୍ମୀଙ୍କୁ ଆଣି ମଧ୍ୟ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ନେତା କିଭଳି ଭାବରେ ଯାଉଛନ୍ତି, ଭେଟିଛନ୍ତି ଏବଂ ଗତକାଲି ମଧ୍ୟ ପ୍ରଣବ ପ୍ରକାଶ ଦାସ ଅମର ଶତପଥୀଙ୍କ ଘରକୁ ଯାଇଥିଲେ, ଆଜି ମଧ୍ୟ ତାଙ୍କୁ ନବୀନ ନିବାସ ଡକାଯାଇଛି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଛି। କାରଣ ଯଦି ଅମର ଶତପଥୀ ରିବେଲ ହୁଅନ୍ତି ବା ବିଦ୍ରୋହ ସୃଷ୍ଟି କରନ୍ତି ତାହେଲେ ଦଳ ପାଇଁ କ୍ଷତି ହେବ, ତେଣୁ ଦଳ କୋଉଠି ନା କୋଉଠି ଡ୍ୟାମେଜ୍ କଣ୍ଟ୍ରୋଲ ମଧ୍ୟ କରୁଛି। ଏବଂ ସମାନ କଥା ଆପଣ ଦେଖିଲେ ଗଣେଶ୍ୱର ବେହେରା ଯେତେବେଳେ ଟିକେଟ୍ ପାଉଛନ୍ତି ସେହି ସମୟରେ ମଧ୍ୟ ଶଶିଭୂଷଣ ବେହେରା ନବୀନ ନିବାସ ଆସିଲେ, ତାଙ୍କୁ ବୁଝାସୁଝା କରାଗଲା ଏବଂ ନୂଆ ଚେହେରାଙ୍କୁ ଦଳ ସୁଯୋଗ ଦେଉଛି, ଆପଣ ମଧ୍ୟ ସହଯୋଗ କରନ୍ତୁ ବୋଲି ଦଳ ମଧ୍ୟ ତାଙ୍କୁ କହିଲା ଆଉ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କଲା ଏବଂ କୋଉଠି ନା କୋଉଠି ଦଳର ନିଷ୍ପତ୍ତିକୁ ଅମର ଶଶିଭୂଷଣ ବେହେରା ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଦୁଇଟି ଚିତ୍ର ଆମେ ଦେଖିଲୁ, ଗୋଟିଏ ପଟ ହେଉଛନ୍ତି ସୁନନ୍ଦା ଦାସ ଆଉ ଗୋଟେ ହେଉଛନ୍ତି ବାଲିକୁଦା ଏରସମାର ବିଧାୟକ ରଘୁନନ୍ଦନ ଦାସ, ଯିଏ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ଟିକେଟ୍ କାଟିବା ପଛରେ କନସ୍ପିରେସିର କଥା ମଧ୍ୟ ଆଣିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗରେ ଅଛି, ଦଳ ସେମାନଙ୍କୁ ମଧ୍ୟ ଆଲୋଚନା କରୁଛି, ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଆଉ ଗୋଟିଏ ମେସେଜ ଦେବା ପାଇଁ ଦଳ ଚାହୁଁଛି ଯେ ବିଜୁ ଜନତା ଦଳରେ ଅଲ୍ is well, ସବୁକିଛି ଠିକ୍ଠାକ୍ ଚାଲିଛି। ବିଜୁ ଜନତା ଦଳ ସୁପ୍ରିମୋ ଏହି ବାର୍ତ୍ତା ଦେଉଛନ୍ତି ବାହାରକୁ ଯେ କୌଣସି ବିଦ୍ରୋହ ନାହିଁ, କୌଣସି ଅସନ୍ତୋଷ ନାହାନ୍ତି। ଏବଂ ତା ଭିତରେ ଆପଣ ଦେଖିଥିବେ ହିନ୍ଦୋଳରେ ଯେତେବେଳେ ସୀମାରାଣୀଙ୍କର ଟିକେଟ୍ କଟୁଛି, ଟିକେଟ୍ କଟିବା ପରେ ଗତକାଲି ସେ ଇସ୍ତଫା ଦେଉଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଶିବିର ଆଡ଼କୁ ମଧ୍ୟ ମୁହାଉଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ବହୁତ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଥିଲା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ, କିନ୍ତୁ ସେ ଅବୁଝା ରହିଲେ, ଦଳରୁ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ରାଜନୈତିକ ଗତିବିଧି ଉପରେ ତାଙ୍କ ଉପରେ ନଜର ହୋଇଛି। ଏବଂ ସମାନ କଥା ଆମେ ଦେଖିଥିଲୁ ମଧ୍ୟ ଯେତେବେଳେ ଟିକେଟ୍ କଟିଥିଲା ସ୍ୱର ବିଧାୟକ ପରଶୁରାମ ଧଡ଼ା ତାଙ୍କ ସ୍ଥାନ।
ଆପଣ ସ୍ୱର କଥା ଉଲ୍ଲେଖ କଲେ ଜ୍ୟୋତି, କି ସ୍ୱରରେ ଚିତ୍ର କ'ଣ ଅଛି, ସିମୁଳିଆ ଏଥିସହିତ ନର୍ଲାର ଚିତ୍ର କ'ଣ ରହିଛି? ଏବଂ ଆଜି ବି ଆପଣ ଆମେ ଯେଉଁ କଥା ସକାଳୁ ଦେଖିଲେ କି ରାସେଶ୍ୱରୀ ପାଣିଗ୍ରାହୀ ଦଳ ଛାଡ଼ିବା ଇଏ ନିହାତି ନିଶ୍ଚିତ ରୂପେ ଦଳ ପାଇଁ କ୍ଷତିକାରକ, ସେ କଥା ରୋହିତ ପୂଜାରୀ ବି କହିଲେ। କିନ୍ତୁ ଭୋଟ ବ୍ୟାଙ୍କରେ କେମିତି ପ୍ରଭାବିତ ହେଉଛି ବା ଭୋଟକୁ ପ୍ରଭାବିତ କରିପାରୁଛି କି, ଯାହାକୁ ଦୃଷ୍ଟିରେ ରଖି ଏ ରଣନୀତି ପ୍ରସ୍ତୁତ କରାଯାଉଛି?